ଯୌନ ଲାଳସା ପାଇଁ ବୃଦ୍ଧାଙ୍କୁ ବି ଛାଡ଼ିଲାନି। କ୍ଷଣିକ ସୁଖ ପାଇଁ ନିଜର ହିତାହିତ ଜ୍ଞାନ ଭୁଲିଗଲା। ଶେଷରେ ପଥରରେ ଛେଚି ଛେଚି ମାରିଦେଲା। ଏମିତି ବୀଭତ୍ସ ହତ୍ୟାକାଣ୍ଡ ଘଟିଛି ଉଦୁଳା ଥାନା ଅମ୍ବିକାଦେଇପୁର ମହାଲସାହି ଗାଁର। ଦେଖନ୍ତୁ ଥାନା ଗାଡ଼ିରେ ବସିଥିବା ସେହି ବ୍ୟକ୍ତିଙ୍କୁ, ନା ରଘୁ ହେମ୍ବ୍ରମ, ଯିଏ ସବୁ ମାନବିକତା ହରାଇ ନାରକୀୟ କାଣ୍ଡ ଘଟାଇଛି। ଗାଁରେ ଏକା ରହୁଥିଲା ରଇବାରୀ ସିଂ। ଆଉ ଏକୁଟିଆର ସୁଯୋଗ ନେଇ ରଘୁ ତାଙ୍କ ଘରେ ପଶି ବଳପୂର୍ବକ ତାଙ୍କୁ ଦୁଷ୍କର୍ମ କରିଥିଲା। ତାପରେ ରଇବାରୀକୁ ପଥରରେ ଛେଚି ଛେଚି ମାରିଦେଲା। ସ୍ଥାନୀୟ ଲୋକ ଘଟଣା ବାବଦରେ ପୋଲିସକୁ ଜଣାଇଥିଲେ। ପୋଲିସ ପ୍ରାଥମିକ ତଦନ୍ତରୁ ଗୁରୁବାରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଜାଣିବାକୁ ପାଇଛି ଆଉ ରଘୁକୁ ଗିରଫ କରିଛି।